ପାଲଟିଲାଣି ଯାତ୍ରୀ ନିବାସ, ଜମୁଛି ଅସାମାଜିକ ଲୋକଙ୍କ ଆଡ୍ଡା। ତାଲା ଖୋଲିବାକୁ ନାହିଁ ଆନ୍ତରିକତା। ସୁବର୍ଣ୍ଣପୁର ଜିଲ୍ଲା ରାମେଶ୍ୱର ମନ୍ଦିର ନିକଟରେ ଥିବା ଯାତ୍ରୀ ନିବାସରେ ୩ ବର୍ଷ ହେଲା ତାଲା ଝୁଲୁଛି। ରକ୍ଷଣାବେକ୍ଷଣ ଅଭାବରୁ ଯାତ୍ରୀ ନିବାସ ଭିତରେ ଥିବା ଆସବାବପତ୍ର ନଷ୍ଟ ହୋଇଯାଇଥିବା ବେଳେ ଘରର କବାଟ ଝରକା ଭାଙ୍ଗିଗଲାଣି। ଏହା ସହିତ ଦିନକୁ ଦିନ ଏଠାରେ ଅସାମାଜିକ ଲୋକଙ୍କ ଆଡ୍ଡା ଜମୁଛି। ବୁଲା ଗାଈଗୋରୁମାନେ ମଧ୍ୟ ନିବାସ ପରିସରରେ ବିଚରଣ କରୁଥିବା ଦେଖିବାକୁ ମିଳିଛି। ଯାତ୍ରୀ ନିବାସକୁ ଚାଲୁ କରିବାକୁ ଦାବି ହେଉଥିଲେ ମଧ୍ୟ ପ୍ରଶାସନର ଆନ୍ତରିକତା ଦେଖାଉନଥିବା ଅଭିଯୋଗ ହୋଇଛି।
ସରକାରଙ୍କୁ ଅନୁରୋଧ କରିବି, ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି ଯେ ଯାତ୍ରୀ ନିବାସକୁ ସେମାନେ ଚଲାନ୍ତୁ ଏବଂ ଠିକ୍ ଭାବରେ ଯାତ୍ରୀ ଏବଂ ସୁଲଭ ମୂଲ୍ୟରେ ସେଠି ଯାତ୍ରୀ ରହି ଏଠିକାର ସୌନ୍ଦର୍ଯ୍ୟ ଉପଭୋଗ କରିବା ସାଙ୍ଗେ ସାଙ୍ଗେ ଏଠିକାର ଯେଉଁ ଐତିହ୍ୟ ସଂସ୍କୃତି ରହିଛି ତାକୁ ମଧ୍ୟ ଜାଣିପାରିବେ।
ଇନେ ସେନା ରହିବାର ଲାଗି ଲୋକଙ୍କର ସୁବିଧା ନାଇଁ, ହେନ୍ତା ରହିବାର ଲାଗି ଆଉ ନାଇନ, କାରଣ ଇନ ଲୋକାଲ ଲୋକ ହେଲେ ଗୋଟେ ପ୍ରକାର ସେନେ ରହିଗଲେ ଚଲା, ସେନେ ବହୁତ ଡେଞ୍ଜର ହେଇଗଲା ନା, ସେଟା ଅସାମାଜିକ ଲୋକ ରହୁଛନ୍ ସାର୍। ସେନେ ସେଟା ରିପେୟାରିଂ କରାଯାଉ ଏବଂ ସରକାର ତାମାନେ ନିଜେ ସେଟା ପ୍ରତିନିଧିତ୍ୱ କରିକି ନିଜେ ଚଲଉନ୍, ନହେଲେ ତ ପବ୍ଲିକ କାଗଜ ଦଉନ୍।
ସୁବର୍ଣ୍ଣପୁରକୁ ଆସୁଥିବା ପର୍ଯ୍ୟଟକଙ୍କୁ ନଜରରେ ରଖି ଯାତ୍ରୀ ନିବାସ ନିର୍ମାଣ କରାଯାଇଥିଲା। ଠିକା ଭିତ୍ତିରେ ଏହା ଠିକ୍ଠାକ୍ ଚାଲିଥିଲା ବେଳେ ହଠାତ୍ ଏହାକୁ ବନ୍ଦ କରିଦେଇଥିଲା ପ୍ରଶାସନ। ଯାତ୍ରୀ ନିବାସଟି ଏବେ ଧ୍ୱଂସାଭିମୁଖୀ ହୋଇଥିବା ବେଳେ ପର୍ଯ୍ୟଟକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଖୁବ୍ ଶୀଘ୍ର ଟେଣ୍ଡର ଡକାଯାଇ ଯାତ୍ରୀ ନିବାସ ଖୋଲାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ପ୍ରାଇଭେଟ୍ ପାର୍ଟିକୁ ଅପରେଟ୍ କରିବା ପାଇଁ ଟେଣ୍ଡର କରାହେଇଥିଲା, ବଟ୍ ଅନଫର୍ଚୁନେଟଲି ଦୁଇଥର ଟେଣ୍ଡର କରିଲେ ବି କେହି ଆସିନଥିଲେ ସେଟାକୁ ନେବା ପାଇଁ, because government property ଅଛି, ସେଟା ୱିଦାଉଟ୍ ଟେଣ୍ଡରରେ ଆମେ ଏମିତି ଦେଇପାରିବା ନାହିଁ। ତ ପୁଣି ଥରେ ଆମେ ସେଟାକୁ ଟେଣ୍ଡରକୁ ପଠାଉଛୁ। ମୁଁ ଆଶା କରୁଛି this time somebody will express willingness and take it for maintenance.
ପର୍ଯ୍ୟଟକଙ୍କ ସୁବିଧା ଦୃଷ୍ଟିରୁ ଯାତ୍ରୀ ନିବାସକୁ ପୁନରୁଦ୍ଧାର କରି ଖୁବ୍ ଶୀଘ୍ର ଚଳାଇବା ଜରୁରୀ ହୋଇପଡ଼ିଛି। ଫଳରେ ଜିଲ୍ଲାକୁ ଆସୁଥିବା ପର୍ଯ୍ୟଟକ ଉପକୃତ ହୋଇପାରିବେ। ସୋନପୁରରୁ ମନୋଜ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।